ହାଇ ଗାଇସ୍, ଜୟ ଜଗନ୍ନାଥ। ଆମର ତ ଆଜି ବିଲ କାମ ଚାଲିଛି ଆଉ ଖାଇବା ନେଇକି ବା ମାଆଙ୍କ ପାଇଁ ଯିବା ପାଇଁ ପଡ଼ିବ। ସେମାନେ ତ ବିଲର କାମ କରୁଛନ୍ତି। ଆଜି ଆମର ବିଲ ବାଛା ହେଉଛି, ମଜୁରୀ ତ ହେଇନାହିଁ, ତ ବା ମା ଦୁଇ ଜଣ ବାଛୁଛନ୍ତି। ତ ବହୁତ କାଦୁଅ ଏପଟେ, ତ ଏଇ କାଦୁଅରେ ହିଁ ମୋତେ ଚାଲିକି ଯିବା ପାଇଁ ପଡ଼ିଲା। ଚାଲିଛି, ବହୁତ କାଦୁଅ, ବର୍ଷା ହେଇକି ତ ପୁରା କାଦୁଅ ହେଇଯାଇଛି।
अभी मजा आएगा ना भिड़ू।
ଆଉ ନଈ ଆଡ଼ରେ ବି ପହଞ୍ଚିଗନି, ଆଉ ବହୁତ ପାଣି ବି ନଈରେ ହେଇଯାଇଛି। ଏପଟେ ଆମ ଜାଲ ବସାଯାଇ ପୁଲ, ସେଥିରେ ବା ମାଆଙ୍କ ପାଇଁ ଖାଇବା ଅଛି। ଆଉ ଏପଟେ ହେଉଛି ଆମ ବିଲ, ଆଉ ଆମ ଗଡ଼ିଆ ବି ସେଇଠି ଅଛି। ଆଉ ବା ମା ବି ଆସିକି ପହଞ୍ଚି ଯାଇଛନ୍ତି ଗଡ଼ିଆ ଆଡ଼ିରୁ, ଆମ ଗଡ଼ିଆ ଆଡ଼ି ଏଇଟା। ଆଉ ବା ସେଇଠି ଗଡ଼ିଆ ଭିତରେ ପହଁରୁଛନ୍ତି, ଗାଧୁଛନ୍ତି। ମା ଏଠି ବସିଛି। ଏଟା ବି ଏ ଦୁଇଟା ଆମ ଗଡ଼ିଆ। ଆଉ ଖାଇବା ଝୁଲାକୁ ଆଣିକି ରଖିଦେଲି ଗଡ଼ିଆ ଉପରେ, ଆଉ ମାଆଙ୍କାକୁ କହିଦେଲି ଖାଇଦେବ। ଆଉ ପୁଣି ମାଆଙ୍କା ମୋତେ ଘାସ ଝୁଲା ଆଉ ଟିଫିନ୍ ଝୁଲା ଦେଇଦେଲେ। ସକାଳୁ ପଖାଳ ଆସିଥିଲା ତ ମାଆଙ୍କା ପାଇଁ। ଏଟା ହେଉଛି ଆମ ପଲା, ଆମ ଗଡ଼ିଆ ଆଡ଼ର। ଏଠି ବାଆଙ୍କା ରୁହନ୍ତି, ମାଛ ଜଗେଇଛି, ଏଠି ରଖିଦେଲି। ଆପଣଙ୍କୁ କହିଥିଲି ନା ଏଠି ଆମର ଜାଲ ବସାଯାଏ। ଚାଲନ୍ତୁ ଦେଖିବା କ'ଣ ମାଛ ପଡ଼ିଛି। ହେଉଛି ବହୁତ ପାଣି ବି ନଈରେ ଅଛି, ପାଣି ବି ବଡ଼ ଜୋର ଚାଲିଛି, ସୁଅ ହେଉଛି। ଦେଖିବା କ'ଣ ମାଛ ପଡ଼ିଛି। ତ ଜାଲଟାକୁ ଟାଣିବା ଆଉ କ'ଣ କ'ଣ ମାଛ ସବୁ ପଡ଼ିଛି ଆପଣଙ୍କୁ ସବୁ ଦେଖିବା। ଗାଇସ୍, ଦେଖିପାରୁଥିବେ ବହୁତ ଜୋର ସୁଅ ଚାଲିଛି, ପାଣି ବି ଜୋରସେ ଚାଲିଛି। ଜାଲ ତ ଟାଣି ହେଉନାହିଁ, କ'ଣ କରିବା? ତ ମାଛ ତ ଗାଇସ୍ ଦେଖି ହେଲାନି। ଆଉ କେବେ ଗୋଟେ ଲଙ୍ଗ୍ ଭିଡ଼ିଓ କରିକି ଆପଣମାନଙ୍କୁ ଜାଲର ଆମର କେମିତି ମାଛ ଧରାଯାଏ, କ'ଣ କରାଯାଏ, କି ମାଛ ଧରାଯାଏ, ଆପଣଙ୍କୁ ସବୁ ଦେଖେଇବି ଲଙ୍ଗ୍ ଭିଡ଼ିଓ କରିକି। ଏପଟେ ତ ଆମ ଘର ବି ଦେଖାଯାଉଛି, ଆମ ପୁଲ ପାଖରୁ ଆମ ଘର ଦେଖିପାରୁଥିବେ। ଆମ ଘର ବହୁତ ପାଖରେ, ଆମ ପୁଲ ପାଖରୁ ଆଉ ଆମ ବିଲକୁ ଘର ବହୁତ ପାଖରେ। ଆଉ ଏପଟେ ଗୋଟେ ଗଡ଼ିଆଟାରେ ଯାଉଥିଲି, ତ ଏବେ ମୁଁ ପଡ଼ିଯାଇଥାନ୍ତି କଚାଡ଼ା ଖାଇକି। ଗାଇସ୍, କାଦର ଗୋଡ଼ ତ ବଡ଼ ଜୋର ଖସୁଛୁ, କ'ଣ କରିବା? କାଦର ତ ଯିବା ପାଇଁ ପଡ଼ିବ ଖାଇବା ନେଇକି।
लेकिन ये साला कर क्या रहा है यहाँ पे?
କାହିଁକିନା ବା ମା ବିଲରେ ଅଛନ୍ତି। ଗୋଟେ କୁକୁରକୁ ମୁଁ କୁକୁର ଭଳିଆ ଗୁଡିଲି ଗାଇସ୍, ସେ ଡରର ପଳେଇଲା। ଆଉ ଝୁଲା ବି ବହୁତ ଓଜନ ହେଇଛି, ହାତ ବି ବହୁତ ବଥା କରୁଛି। ଆଉ ଏପଟେ ଦେଖୁଥିବେ ଆମ ବାଘ ଠିଆ ହେଇଛି, ମୋ ବାଘ। ଗାଡ଼ି ନହେଲେ ତ ମୁଁ ଘରୁ ବାହାରେନି, କିନ୍ତୁ କାଦର ମୋତେ ବିଲକୁ ଯିବା ପାଇଁ ପଡ଼ୁଛି ଗାଇସ୍। ଆଉ ଆମ ବୁଦା ବି ଏଠି ବାନ୍ଧା ହେଇଛି, ତ ମୁଁ ତା ସହିତ ଟିକେ ଭାବିଲି ବୁଦାର ଲଢ଼େଇ କରିବି, ତ ସିଏ ଡରର ପଛକୁ ପଳେଇଲା ଗାଇସ୍। ତ ଘର କହୁଛନ୍ତି ବିଲକୁ ଯିବନି ଆଉ କ'ଣ କରିବ? ଗାଇସ୍, ଏଇଠି ବହୁତ ପାଣି। ଆଉ ମୁଁ ଭାବିଲି ଗୋଟେ କୁକୁଡ଼ାକୁ ଧରିକି ଆଜି ରାତିରେ ଆଜି ଚିକେନ୍ କରିଦେବା। ସିଏ ତ ଗାଇସ୍ କୁକୁଡ଼ା ହିଁ ମୋତେ ଦେଖିକି ଡର ଗାଇସ୍ ପଳଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ।